ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ନା ସକାଳୁ ବର୍ଷା, ମାନେ ଆଉ ଛାଡ଼ୁନି, ବର୍ଷା ଚାଲିଛି ଚାଲିଛି, ବନ୍ଦ ହେବାର ନାହିଁ। ତ ଏବେ ବାଜିଗଲାଣି ଦିନ 10ଟା। ଆଜି ଆମେ ସମସ୍ତେ ବହୁତ ଲେଟ୍ରେ, ମାନେ ମୁଁ ଉଠିଲି ଆଜି 5:30ରେ। 5:30ରେ ମୁଁ ଉଠିଲି, ଗୀତା ବି 5:30ରେ ଉଠିଲା, ହେଲି ନମିତା ତ 6:30ରେ ଉଠିଲା। ଆଉ ଏମିତି କରିକି ସମସ୍ତେ ବହୁତ ଲେଟ୍ରେ ଆଜି ଉଠିଲୁ। ଆଉ ଏବେ ରୋଷେଇ କରୁଛୁ, ଗୀତା କରୁଛି, ତା ଛୁଆ କାମ କରୁଛି। ଆଉ ଆଜି ଛୁଟି ଅଛି ନା, ପାଗଟା ବି ଏମିତି ଅଛି, ବୁବା ଅଛନ୍ତି ଘରେ, ତ ଆଜି ଭାବିଲୁ କି ଆଜି ବିରିୟାନୀ କରିବୁ।
ଏମିତି ଥଣ୍ଡା ଥଣ୍ଡା ପାଗରେ ନା ସାଙ୍ଗମାନେ, ଛୁଆମାନଙ୍କର ବିଲକୁଲ ବି ଭାତ ଡାଲି କି ଭାତ ଡାଲମା ଖାଇବାକୁ ଇଚ୍ଛା ନଥିଲା ନା। ତ ସେମିତି ବି ପେନ୍ସି ୟା ପୂର୍ବରୁ ଦିନେ କହୁଥିଲା କି ବିରିୟାନୀ କରିଦିଅ ବୋଲି, ତ ସେଦିନ କରିନଥିଲୁ। ଏବେ ସାନ ବୋଉ ପଳେଇ ଆସିଲେ, ଗାଧେଇକି ଠାକୁର ଘରକୁ ଆସିଲେ। ତାପରେ ପିଠା ବାଟିକି, ପିଠଉ ବାଟିକି ରଖିଥିଲୁ ପିଠା କରିବୁ ବୋଲି ଯେଉଁ ବାତ୍ୟା ଟାଇମ୍ରେ, ତ ସେ ପିଠଉ ଥିଲା, ତାଙ୍କୁ କରିକି ଦେଇଦେଲୁ ପିଠା। ଆଉ ଗୀତା ବି ପକାଉଛି ଏବେ ଆମ ଜଣଙ୍କ ପାଇଁ ପିଠା ପକାଉଛି, ଆମେ ବି ଖାଇବୁ। ଇଏ ବି ପିଠା ଖାଇକି ଗଲେ ଏବେ ବ୍ୟାଙ୍କ। ଆଉ ବୁବାର ତ ଛୁଟି ଅଛି, ତେଣୁ ସେ ପିଠା ବି ସେମିତି ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ପିଠା ଖାଇଲେ ତାଙ୍କୁ ମାନେ ଭଲ ଲାଗେନି ନା, ସେ ସେଥିପାଇଁ ପିଠା ବେଶୀ ଖାଇ କେବେ କେମିତି କ୍ୱଚିତ୍ ଖାଇଦିଅନ୍ତି, ସବୁବେଳେ ଖାଆନ୍ତିନି। ଆମ ବାପା ନା ସେ ଚକୁଳି ପିଠାରେ, ବିରି ଚାଉଳ ଯେଉଁ ବାଟିକି ଚକୁଳି ପିଠାରେ ସେ ମାନେ ଭୃସଙ୍ଗ, ସରି, କ'ଣ ସଜନା ପତ୍ର କରିକିରି ପକେଇକି କଲେ ନା ତାଙ୍କୁ ଭାରି ଭଲ ଲାଗେ। ଯେତେବେଳେ ବାପା ଥିଲେ ନା, ଆମର ସକାଳୁ ପିଠା ହୁଏ, ସେତେବେଳେ ସେଥିରେ ସଜନା ପତ୍ର, କଞ୍ଚା ଲଙ୍କା, ପିଆଜ ଏମିତି ସବୁ ପକେଇକି ପିଠା କରାହୁଏ। ବାପାଙ୍କୁ ବହୁତ ଭଲ ଲାଗେ। ଏବେ ବି ବେଳେବେଳେ ବୁବା ନେଇ ଆସନ୍ତି ସଜନା ପତ୍ର, କହିବେ ସଜନା ପତ୍ର ପକେଇକି ପିଠା କର। ଆମର ଗୋଟେ, ମୁଁ ଯେତେବେଳେ ଆସିଥିଲି, ଗୋଟେ ଛୋଟ ଗୋଟେ ଷ୍ଟୋଭ୍ ଥିଲା ହେଲା, ସେଇ ଯେତେବେଳେ ପିଠଉ ଥିବ 9ଟା ବେଳକୁ ମୁଁ ସେଥିରେ ପିଠଉରେ ସଜନା ପତ୍ର, ପିଆଜ, କଞ୍ଚା ଲଙ୍କା ପକେଇକି ପିଠା କରିବି, ବାପା ଖାଇବେ ଆଉ ସମସ୍ତେ ଖାଆନ୍ତି। ମାନେ ବହୁତ ବଢ଼ିଆ ଲାଗେ ସେ ଦିନ ଗୁଡ଼ାକ। ଏବେ ମାନେ ସବୁ ବହୁତ ମିସ୍ କରୁଛି। ଏବେ ବାପା ଥିଲାବେଳେ ନା ମଷ୍ଟ ସଜନା ପତ୍ର ଯିଏ ହେଲେ ଯାଇକି ଆଣିବେ, କିନ୍ତୁ ଏବେ କେତେବେଳେ କେମିତି ଇଚ୍ଛା ହେଲେ ଆଣୁଛନ୍ତି, ନହେଲେ କେହି ଯାଉନାହାନ୍ତି ଆଣିବା ପାଇଁ। କିନ୍ତୁ ସେତେବେଳେ ମଷ୍ଟ ପିଠଉ ହେଇଛି ମାନେ ସକାଳେ ସଜନା ପତ୍ର ଆସିବ ହିଁ ଆସିବ ପିଠା ହେବା ପାଇଁ। ତ ଆପଣ ବି କେବେ ସଜନା ପତ୍ର ପକେଇକି ପିଠା କରି ଖାଇବେ ନା, ଦେଖିବେ ବହୁତ ବଢ଼ିଆ ଲାଗେ। ଗୀତା କରେ ଭୃସଙ୍ଗ ପତ୍ର ପକେଇକିରି, ସେ ବି ଭଲ ଲାଗେ। ଆଉ ଆମେମାନେ ତ ଧନିଆ ପତ୍ର ପକେଇକି ସମସ୍ତେ କରନ୍ତି।
ସାଙ୍ଗମାନେ, ଆଜି ବିରିୟାନୀରେ ଏତିକି ହିଁ ପରିବା ଅଛି ପକେଇବାକୁ, ବିଟ୍ ତ ନାହିଁ, ଗାଜର, ପନିର, ଇଏ ପିଆଜ ଭାଜି ଦେଇଛୁ, ଆଉ ଇଏ ପ୍ରୋଟିସ୍ ଥିଲା। ଏଇଟା ସୋୟାବିନ୍ ଅପେକ୍ଷା ବହୁତ ଭଲ ଲାଗୁଛି। ପ୍ରୋଟିସ୍ଟା ବହୁତ ସଫ୍ଟ। ତାକୁ ଭାଜିକିରି କିଛି ସମୟ ପରେ ତ ମାନେ ବିରିୟାନୀ ମିଶାଇ ଦେଲା ପରେ ବି ସେ ସେମିତି ସଫ୍ଟ ସଫ୍ଟ ହିଁ ରହୁଛି ଖାଇଲା ପରେ। ସୋୟାବିନ୍ଟା କ'ଣ ହୁଏ ନା ଟାଣ ହେଇଯାଏ, କିନ୍ତୁ ଇଏ ପୁରା ସଫ୍ଟ ରହୁଛି, ବହୁତ ବଢ଼ିଆ ଲାଗୁଛି। ଯେତିକି ପରିବା ପଡ଼ିକି ହିଁ ହେବ ବିରିୟାନୀ।
ଗାଇଡ଼ଲାଇନ୍ ଆସିବ।
ଦେଖ ସମସ୍ତେ ଆମ ଶାଶ୍ୱତ ବାବୁଙ୍କୁ। ଇଏ ହେଉଛନ୍ତି ଆମର ଶାଶ୍ୱତ ବାବୁ। ଭାତ ଖାଇଦେବେ ସେ ଗାବୁ ଗାବୁ। ହସିଦେଲୁ, ହସିଦେଲୁ, ହସିଦେଲୁ।
ଯଦି ଆଗ ପଟ ସ୍କ୍ରିନ୍ ଦେଖିଦେବ, ବାବୁ ସେଠୁ ହସିଦେବେ ନା ଏମିତି ଜଣା।
ହସିଦେ, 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 ହସିଦେ।
ତ ସେ ମାମା ଏମିତି ଖାଲି ଧରିକି ଠିଆ ହେଇଥିଲା, କିଛି ନ ଦେଖେଇ ନା। ମୁଁ ଯେମିତି କରିଦେଲି, ସେ ସ୍ମାଇଲ୍ କରିଦେଲା, କିଛି ହସେଇବନି ବୋଲି ଜାଣିଛନ୍ତି, ଏମିତି ଧରିକି ଠିଆ ହେଲା, ଠିଆ ହେଇକି ଦେଇଦେଲା।
ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ବିରିୟାନୀରେ ଦମ୍ ଦେବା ପାଇଁ। ସବୁବେଳେ ତ ଆମେ ସେ ଇଲେକ୍ଟ୍ରିକ୍ ପ୍ରେସର୍ କୁକର୍ରେ କରିଦେଉ। ଆଜି କିନ୍ତୁ ଏଇ କୁକ୍ ଟପ୍ଟା ଆଜି ଫାଙ୍କା ଥିଲା ନା, ମୁଁ ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଇଥିଲି ଏଇଥିରେ କରିବା। ତ ମୁଁ କହିଲି ଆଉ କାହିଁ ସେଇଟା ବେକାର କରିବା, ଆମେ ଏଇଥିରେ ହିଁ ଦମ୍ ଦେଇଦେବା। ତାୱା ରଖିକି ତା ଉପରେ ଦେଇଦେବା, ସେ ବି ଆରାମସେ ହେଇଯିବ, ଆଉ ଗୋଟା ବେକାର କାହିଁ କରିବା। ତ ଗୀତା ସବୁ ରେଡ଼ି କରୁଛି, ମୁଁ ଖାଲି ଯେଉଁ ମସଲା କଷିଥିଲି ନା ସେଇଆକୁ ଧରିକି ଠିଆ ହେଇଛି। ସେ ସବୁ ମାନେ ଇଏ କରିଦେବ, ତାପରେ ଆମେ ବନ୍ଦ କରିକି ତାକୁ ଥୋଇଦେବୁ ସେ ତାୱା ଉପରେ। ଏଇ ଗୋଟେ ବର୍ଷ ପୂର୍ବରୁ ନା ମୋତେ ସାଙ୍ଗମାନେ ବିରିୟାନୀ ହିଁ କରି ଆସିନଥିଲା। ଗୋଟେ ଦେଢ଼ ବର୍ଷ ପୂର୍ବରୁ ମୋତେ ବିରିୟାନୀ କରି ହିଁ ଆସିନଥିଲା, କାହିଁକିନା ମୁଁ ଖେଚେଡ଼ି କରେ, ଫ୍ରାଏଡ଼୍ ରାଇସ୍ କରେ, ଟମାଟୋ ରାଇସ୍ କରେ, ବିରିୟାନୀ କେବେ ବି କରେନି। କିନ୍ତୁ ନମିତା ଆସିଲା ପରେ ନା, ତ ତାଙ୍କର ସବୁ ଫାଷ୍ଟଫୁଡ଼୍ ଦୋକାନ ହେରିକା ଅଛି ନା, ତ ତାଙ୍କର ବିରିୟାନୀ ଫିରିୟାନୀ ସବୁ କରିକିରି ଫାଷ୍ଟଫୁଡ଼୍ ଦୋକାନରେ ସବୁ ବିକ୍ରି ହୁଏ। ତ ସେ ଆସିଲା, ବିରିୟାନୀ କଲା। ତ ସେ ବିରିୟାନୀ ନା ବହୁତ କିଛି ଜିନିଷ ପକାଉଥିଲା ସବୁ, ଗୋଲାପ ଜଳ, ଗୁଲକନ୍ଦ, ଆଉ କ'ଣ କ'ଣ ସବୁ ଏମିତି ପକାଉଥିଲା ନା। ତ
ସେ ଯେତେବେଳେ ଥରେ ଥର ବିରିୟାନୀ କଲା ନା, ତ ସେଇଠୁ ଛୁଆମାନଙ୍କର ଫରମାଇଶ ଆସିଲା ବିରିୟାନୀ କରିବା ପାଇଁ। ମୁଁ କେବେ ବିରିୟାନୀ କରିବା କଥା ଚିନ୍ତା ବି କରେନି, ଏତେ ପାଲା କିଏ କରୁଛି ହେଲା। ତ ସେଇଠୁ ଯେମିତି ଛୁଆମାନଙ୍କର ଫରମାଇଶ ଆସିଲା, ତାପରେ ମୁଁ ବିରିୟାନୀ କଲି। ମୁଁ ଆଉ ଏତେ ସାରା ଜିନିଷ ପକେଇକିରି ତାକୁ କରେନି, ବସ୍ ମସଲା ବାଟିଦିଏ। ଯଦି ଧନିଆ ପୁଦିନା ଅଛି ତ ଠିକ୍ ଅଛି, ନା ତ ଦହି, କ୍ଷୀର ଏସବୁ ୟୁଜ୍ କରିକି ମସଲା ବାଟିକି ସେ ଯେଉଁ ବିରିୟାନୀ, ତାପରେ ସିମ୍ପଲ୍ ଏମିତି ବିରିୟାନୀ କଲି। କିନ୍ତୁ ସେଇଟା ଆମ ଛୁଆଙ୍କୁ ବହୁତ ଭଲ ଲାଗିଲା। ତ ଭଲ ଲାଗିଲା ଯେମିତି, ତାପରଠୁ ବିରିୟାନୀ ଗୋଟେ ଛୁଆଙ୍କର ଫରମାଇଶ ଆସିଲା। ଯେଉଁ ଛୁଆମାନଙ୍କୁ ତ ଯେଉଁ ଜିନିଷଟା ଭଲ ଲାଗିବ, ସେ ତାପରେ ପୁଣି ସେ ବାରମ୍ବାର ଫରମାଇଶ କରିବେ ନା, ଭଲ ଲାଗିଛି ମାନେ ସେଇଟା ଆଉ ଥରେ କର। ତ ସେଥିପାଇଁ ବିରିୟାନୀ ହେବାଟା ତାପରେ ଘରେ ଧୀରେ ଧୀରେ ବଢ଼ିଗଲା। ନାହିଁ ତ ତା ପୂର୍ବରୁ ଖେଚେଡ଼ି କରିଦିଆ ହୁଏ, ସେମାନେ ଖାଆନ୍ତି, ନହେଲେ ଯେଉଁ ଟମାଟୋ ରାଇସ୍ କରିଦେଲେ ଖାଆନ୍ତି। ଆଉ ଏବେ ଆଉ ବିରିୟାନୀ ଖାଇଲା ପରଠୁ ଆଉ କହୁନାହାନ୍ତି ଆମେ ଖେଚେଡ଼ି କି ଟମାଟୋ ରାଇସ୍ କ'ଣ ଖାଇବୁ ବୋଲି। ତା ଏବେ କେବଳ ବିରିୟାନୀ ହିଁ କର। ତ ଆଉ କିନ୍ତୁ ସେଇ ଯେଉଁ ଗୋଲାପ ଜଳ, ଗୁଲକନ୍ଦ ଏଇଗୁଡ଼ାକ କେବେ ବି ମୁଁ ଆଣିକି ତାକୁ ମାନେ ମୁଁ ତ ଜାଣି ହିଁ ନାହିଁ, ତା'ର ୟୁଜ୍ ଜାଣିନାହିଁ। ତାକୁ ବିରିୟାନୀ କଲାବେଳେ କେତେବେଳେ ପକାନ୍ତି କ'ଣ, ତା ୟୁଜ୍ ହିଁ ମୋତେ ଜଣା ନାହିଁ। ତାକୁ ନମିତାକୁ ଭଲ ଜଣା, ଆଉ ସିଏ ବି ବିରିୟାନୀ କରେ ଭଲ। ତ ତାର ଟେଷ୍ଟଟା, ସେଇ ବିରିୟାନୀର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ। ଏଇ ସିମ୍ପଲ୍ ବିରିୟାନୀ ଯେ ୟାର ଟେଷ୍ଟଟା ବି ଗୋଟେ ଅଲଗା ପ୍ରକାର, କିନ୍ତୁ ଭଲ ଲାଗୁଛି। ଆଉ ତା ସାଙ୍ଗରେ କଚୁମ୍ବରଟା ଯେଉଁ ହୁଏ ନା, କଚୁମ୍ବରଟା ସବୁବେଳେ ଗୀତା କରେ। ତ ସେ କଚୁମ୍ବରଟା ବହୁତ ଟେଷ୍ଟି କରେ। ଆମେ ହୋଟେଲରେ ଯେଉଁ କଚୁମ୍ବରଟା ଖାଆନ୍ତି, ସେଇଟା କ'ଣ ହୁଏ ନା, ଦହିଟା ବହୁତ ପାଣି ହେଇଯାଏ, ଆଉ ପାଣିରେ ତାର କିଛି ଟେଷ୍ଟ ହିଁ ନଥାଏ। କିନ୍ତୁ ଗୀତା ଯେଉଁ କରୁଛି କଚୁମ୍ବରଟା, ତାକୁ ଦହି, ପିଆଜ, କାକୁଡ଼ି, ତା ଦେହରେ ପୋଦିନା ହରିକା ସବୁ, ଲୁଣ, ସରି, ପୋଦିନା କ'ଣ, କଞ୍ଚା ଲଙ୍କା, ଆଉ ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ହରିକା ସବୁ ପକେଇକି ତାକୁ ଗୋଟେ କରୁଛି, ମାନେ କଚୁମ୍ବରଟା ଏକଦମ ମସ୍ତ ଲାଗୁଛି। ତ ମାନେ ଆମ କଚୁମ୍ବର ଭଳିଆ ନା କେଉଁ କଚୁମ୍ବର ଆଉ ଟେଷ୍ଟ ନାହିଁ। ଗ୍ୟାରେଣ୍ଟି ଦେଇକି ମୁଁ କହିବି, ଆମ କଚୁମ୍ବର ଭଳିଆ କାହା କଚୁମ୍ବର ଏତେ ଟେଷ୍ଟ ଲାଗିବନି। ତ କଚୁମ୍ବରଟା ବହୁତ ହି ଟେଷ୍ଟି ହେଉଛି। ତ ସେଥିପାଇଁ ଏବେ ମ୍ୟାକ୍ସିମମ୍ ଟାଇମ୍ ଛୁଆମାନଙ୍କର ଫରମାଇଶ ବିରିୟାନୀ, କଚୁମ୍ବର ଖାଇବା ପାଇଁ ହିଁ ରହୁଛି।
ହଁ, ସେଇଟା ଠିକ୍ ଅଛି ନା?
ତାପରେ ଶିଳୁପଟା ଥୋଇଦେବା। ଶିଳୁପଟା ଆଣିଲୁ, ଭିତରେ ପୁରେଇଦେ, ତା ଭିତରେ କେତେ କ'ଣ ଅଛି।
ଶିଳୁପ ତ ଶିଳୁପ କରିଥିବ।
ତ ସାଙ୍ଗମାନେ, ଆମର ବିରିୟାନୀ କଚୁମ୍ବର ହେଇଗଲା ରେଡ଼ି। ଆଉ ଏବେ ସେମାନେ ଛୁଆମାନେ ଖାଇସାରିଲେଣି। ଏଇଟା ଦେଖନ୍ତୁ, ଇଏ ବସିକି ଏବେ ନଟିଆ ଦେଖୁଛି। ତ ମୁଁ ସେଇଥିପାଇଁ ମ୍ୟୁଜିକ୍ଟା ମାନେ ସାଇଲେଣ୍ଟ କରିଦେଇଛି ନା, କପିରାଇଟ୍ ପଳେଇ ଆସିବ ବୋଲି। ବସିକି ନଟିଆ ଦେଖୁଛି।